ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି କଳା ଦୀପକୁ ସଫା କରିପାରିବା। ଏ ଦୀପଟି ଆମର ପିତ୍ତଳରେ ଅଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମକୁ ହାର୍ପିକ୍ ଦରକାର। ହାର୍ପିକ୍ ଆପଣମାନେ ନୂଆ ନେବେ, ଯେଉଁଟାକି ବାଥରୁମରୁ ଉଠେଇ ଆଣିବେନି। ଇଏ ବି ମୋର ନୂଆ ଅଛି, ତେଣୁକରି ଆପଣମାନେ ନୂଆ ବଟଲ ହାର୍ପିକ୍ର ନେବେ। ଏବେ ଆମେ ଦୀପରେ ହାର୍ପିକ୍ଟିକୁ ଦେଇଦେବା। ଭଲ ଭାବରେ ତାର ଚାରିପାଖରେ ଦେଇଦେବେ। ଏବେ ଏକୁ 1ରୁ 2 ମିନିଟ୍ ଛାଡ଼ିଦେବେ। 1ରୁ 2 ମିନିଟ୍ ପରେ ଆପଣମାନେ ନୂଆ ଟୁଥବ୍ରଶ୍, ନହେଲେ ଆପଣମାନେ ଯେଉଁ ସଫା କରନ୍ତି ବ୍ରସ୍ ସାହାଯ୍ୟରେ, ଏଇଟା ମୋର ଠାକୁର ବାସନ ସଫା କରିବା ପାଇଁ ମୁଁ ରଖିଥାଏ ଏଇ ବ୍ରସ୍, ମୁଁ ସେଇ ବ୍ରସ୍ରେ ମୁଁ ମୋର ଦୀପଟିକୁ ସଫା କରୁଛି। ଆପଣମାନେ ନୂଆ ବ୍ରସ୍ ବ୍ୟବହାର କରିପାରିବେ, ନହେଲେ ଯଦି ମୋ ପରିକା ଏମିତି ଠାକୁର ବାସନ ସଫା କରିବା ପାଇଁ ରଖିଥାନ୍ତି ବ୍ରସ୍, ତ ସେଇଥିରେ ଆପଣମାନେ ସଫା କରିନେବେ। ଏବେ ଆମେ କ'ଣ କରିବା ନା, ହାଲକା ହାତରେ ଏଇ ଦୀପଟିକୁ ଆମେ ବ୍ରସ୍ ସାହାଯ୍ୟରେ ଘଷିବା। ଏବେ ଆମର ଭଲ ଭାବରେ ଘଷିବା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ହାତରେ ଗ୍ଲୋଭ୍ସ ପିନ୍ଧି ସଫା କରିପାରିବେ। ଏବେ ଚାଲନ୍ତୁ ଆମେ ଏଥିରେ ପାଣି ଢାଳିକି ଦେଖିବା ଇଏ ଆମର କେତେ ସଫା ହେଲା। ଆପଣମାନେ ଦେଖିପାରୁଥିବେ ଦୀପ ଆମର ଏବେ ଚକାଚକ। ଦେଖନ୍ତୁ, ଏବେ ଆମର ଦୀପଟି ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ଥିବା ପିତ୍ତଳର ଯେକୌଣସି ଯାହା ବି ଜିନିଷ ଆପଣମାନେ ସଫା କରିପାରିବେ। କିନ୍ତୁ ଆପଣମାନେ ହାର୍ପିକ୍ ନୂଆ ଆଣିବେ, କାରଣ ଇଏ ଠାକୁର ବାସନ, ସେଥିପାଇଁ ନୂଆ ହାର୍ପିକ୍ ଦୋକାନରୁ କିଣିକି ଆଣିବେ, ତାପରେ ସଫା କରିବେ। ଦେଖିପାରୁଥିବେ ଆମର ପିତ୍ତଳ ବାସନଟି ବିନା ପରିଶ୍ରମରେ, ବେଶୀ ବି ଘଷାଘଷି ନାହିଁ, କଳା ଦୀପଟି ଆମର କେତେ ସୁନ୍ଦର ଚକାଚକ ହେଇଗଲା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।